ଫିଲ୍ଡ ଭିତରେ ଏ ପ୍ରକାର ଭ୍ୟୁ ଅଛି ଭାଇ, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ଫ୍ରଣ୍ଟରେ ଅଛି ଆମର ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା। ତ ଏପଟରେ ଦେଖିପାରୁଥିବେ ଆମର ସାଙ୍ଗମାନେ ଛିଡ଼ା ହେଇଛନ୍ତି। ତ ଆମେ ଏଠି ପୁରା ଅଛୁ। ତ ଦେଖିପାରୁଥିବେ ଏଇଠି ହେଉଛି ଆମର ପତାକା, କେତେ ବଢ଼ିଆ ଲାଗୁଛି ଭାଇ, ଦେଖିପାରୁଥିବେ। ପୁରା ପାଣି ପାଣି ପୁରା ହେଇଯାଇଛି, ପୁଣି କାଦୁଅ ହେଇଯାଇଛି ଏଠି ତ ପୁରା ଖତରନାକ। ବର୍ଷା ସକାଳୁ ସକାଳୁ ହେଇଗଲା ନା, ସେ ପ୍ରକାର ପୁରା କାଦୁଅ ହେଇଗଲା। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ବଢ଼ିଆ ଥିବେ। ତ ଆମେ ବି ଦେଖିପାରୁଥିବେ ଗାଇସ୍, ବହୁତ ବଢ଼ିଆ ଅଛୁ। ଆଜି ହେଉଛି ଆମର ଅଗଷ୍ଟ 15। ଆମେ ବାହାରୁଛୁ ପୁରା ଖୁସି ଖୁସିରେ ଯେଉଁଟାକି ଜିସିଟି ଗ୍ରାଉଣ୍ଡକୁ ଭାଇ। ତ ସେଠି ମଲ୍ କେମିତି ଥିବ, କ'ଣ ଅଛି, ପୁରା ଏକ୍ସପ୍ଲୋର କରିବା। ସେଠୁ ଯାଇକିନା ବଢ଼ିଆ କରି ଦେଖିବା। ଦେଖିପାରୁଥିବେ। ତ ଯିବା ନା? ତ ଗାଇସ୍, ଯିବା, ଯାଇକିନା ଦେଖିବା କେମିତି କ'ଣ ଅଛି, ସବୁ କିଛି ପୁରା ବଢ଼ିଆ କରି ଦେଖିବା। ତ ବ୍ଲଗକୁ ସ୍କିପ୍ କରନ୍ତୁ ନା, ସ୍କିପ୍ କଲେ କିଛି ନା କିଛି ମିସ୍ ହେବ। ତ ଚାଲନ୍ତୁ ଯିବା, ଯାଇକିନା ବଢ଼ିଆ କରି ଦେଖିବା। ତ ଗାଇସ୍, ଦେଖିପାରୁଥିବେ ଆମର ଭାଇ ପୁରା ରେଡ଼ିରେ ଅଛି ଯିବା ପାଇଁ। ତ ଆମର ଗୁରୁ ବି ପୁରା ଏନର୍ଜିରେ ପୁରା ବାହାରିଛନ୍ତି। ତ ଆମର ଭାଇ ବି ଗୋଟେ ପୁରା ଖୁସିରେ ଅଛନ୍ତି। ଏ ଗୁରୁକୁ ତ ଚିହ୍ନିଥିବ, ପୁରା ସବୁ ବ୍ଲଗରେ ଆସୁଥିବେ। ତ ଏଇଟା ହେଉଛି ଆମର ପୁରା ଅରିଜିନାଲ ଗୁରୁ, ଦେଖିପାରୁଥିବେ ପୁରା ଗେଟଅପ୍ରେ ବାହାରିଛନ୍ତି। ତ ଗାଇସ୍, ଏଇଟା ହେଉଛି ଆମ ମାର୍କେଟ ଏରିଆ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି ପୁରା ଚାରିଆଡ଼େ। ଆଜି ପୁରା ଗହଳି ଗହଳି ଲାଗୁଥିବ ଗ୍ୟାରେଣ୍ଟି, କାହିଁକି ବୋଲେ ସ୍ୱାଧୀନତା ଦିବସ ପାଇଁ ସମସ୍ତେ ଯିବା ଆସିବା କରୁଛନ୍ତି ଆଉ ଫିଲ୍ଡକୁ ବି ଯାଇଥିବେ। ତ ଜିସିଟି ଗ୍ରାଉଣ୍ଡକୁ ଗଲା ପରେ ହିଁ ଜଣାପଡ଼ିବ। ତ ଆଉ ଅଳ୍ପ କିଛି ଡିଷ୍ଟାନ୍ସ ଅଛି, ଯାଇକିନା ଦେଖିବା। ସୋ ଗାଇସ୍, ଏଇଠି ଆମେ ଗାଡ଼ି ପାର୍କିଂ କଲୁ ଆଉ ଭିତରକୁ ତ ଏଣ୍ଟ୍ରି କରିହେବନି, ଦେଖିପାରୁଥିବେ ଗହଳି ପାଇଁ। ତ ଆମେ ଏଠି ଗାଡ଼ି ପାର୍କିଂ କରିକିନା ବାହାରି ପଡ଼ିବୁ, ଗ୍ରାଉଣ୍ଡକୁ ଯାଇକିନା ଦେଖେଇବୁ ଭାଇ। ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ଏଣ୍ଟ୍ରି କରିବା ପାଇଁ ଯାଉଛୁ ଆଉ ଅଳ୍ପ କିଛି ଡିଷ୍ଟାନ୍ସ ଅଛି। ଦେଖିପାରୁଥିବେ ଲୋକ କେତେ ଭିଡ଼ ଅଛନ୍ତି, ପୁରା ସ୍କୁଲ ପିଲା, କଲେଜ ପିଲା ସବୁ ଆସୁଛନ୍ତି ଭାଇ। ଏଠି ଭିତରେ କେମିତି କ'ଣ ମଲ୍ ପୁରା ବଢ଼ିଆ କରି ଦେଖିବା। ତ ଏଠି ତ ବଢ଼ିଆ ଲାଗିବ ଭାଇ, ଏଣ୍ଟ୍ରି କଲା ପରେ ହିଁ ଜଣାପଡ଼ିବ। ତ ଆମେ ପୁରା ଦେଖିପାରୁଥିବା ପଛକାନି ପୁରା ଏନ୍ଜୟ କରି କରି ଆସୁଛୁ। ଆମେ ଯାଇକିନା ପୁରା ଭିତରେ ଏଣ୍ଟ୍ରି କରିବା, ତାପରେ ଯାଇକିନା ଦେଖିବା ବଢ଼ିଆ କରି। ସୋ ଗାଇସ୍, ଫାଇନାଲି ଆମେ ଏଣ୍ଟ୍ରି କରିବା ଜାଗାକୁ ପଳାଇଲୁ। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଜିଲ୍ଲା ସ୍ତରୀୟ 80ତମ ସ୍ୱାଧୀନତା ଦିବସ ଲେଖା ହେଇଛି, କେତେ ବଢ଼ିଆ ହେଇଛି ଭାଇ। ଏଠି ତ ପୁରା ଖତରନାକ ଭିଡ଼ ଅଛନ୍ତି ଭାଇ। ଏଠି ଭିଡ଼ ଦେଖିପାରୁଥିବେ, ପୁରା ଏକ ନମ୍ବର ଲାଗୁଛି ଆଜି। ତ ଏଠି ପେରେଡ୍ ବି ହେଉଛି। ଏଠି ଚାରିଆଡ଼େ ଖାଲି ସ୍ୱାଧୀନତା ଦିବସ ପାଇଁ ପ୍ରକାର ହିଁ ଗହଳି ଥିବେ ଏଠି ତ ଦେଖିପାରୁଥିବେ ଭାଇ। ଏ ପ୍ରକାର ଏଠି ଦେଖିପାରୁଥିବେ ପୁରା କାଦୁଅ ହେଇଯାଇଛି ଭାଇ। ଏଠି ତ ପୁରା ଅସ୍କରା ହେଇଯାଇଛି, ପୁରା କାଦୁଅ ହେଇକିନା। ତ ଆଉ ଟିକେ ଆମେ ଯିବା ଆଗକୁ, ଯାଇକିନା ଦେଖେଇବା। କାଦୁଅ ତ ଭାଇ ଯେଉଁ ପ୍ରକାର ହେଇଛି। ତ ଗାଇସ୍, ଦେଖିପାରୁଥିବେ କେମିତି କାଦୁଅ ହେଇଛି ପୁରା। ସ୍ୱାଧୀନତା ଦିବସ ପାଇଁ ଆସିକି ପୁରା କାଦୁଅ କରିଦେଲେ। ବର୍ଷା ସକାଳୁ ସକାଳୁ ହେଇଗଲା ତ ସେ ପ୍ରକାର କାଦୁଅ ହେଇଗଲା ଭାଇ। ଫିଲ୍ଡ ପୁରା ଚାରିଆଡ଼େ କାଦୁଅ ଭର୍ତ୍ତି ହେଇଛି, ଦେଖିପାରୁଥିବେ। ପାଣି ବି ପୁରା ରହିଯାଇଛି। ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଭାଇ ଆଜି ପୁରା ଗହଳି। ତ ଆମର ଭାଇ ବି ପୁରା ଯାଉଛନ୍ତି, ପୁରା ସୁ ପିନ୍ଧୁଛନ୍ତି, କାଦୁଅ ପୁରା ଡ୍ୟାନ୍ସ କରିବେ ଆଉ ଯାହା ଲାଗୁଛି। ଚାଲୁ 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 ଚାଲୁ, ପୁଣି ରିଟର୍ନ କାହିଁକି? ତ ଏପଟର ଭ୍ୟୁ ଦେଖିପାରୁଥିବେ, ପୁରା ପାଣି ରହିଯାଇଛି ପୁରା ଫିଲ୍ଡରେ। ତ ଆମେ ପାଣିକୁ କ୍ରସ୍ କରିକି ହିଁ ଯିବାକୁ ପଡ଼ିବ। ପୁରା ବନ୍ଧ ହେଇଯାଇଛି ଭାଇ ଏଠି ତ ଗାଧେ ଭାଇ। ଏପଟେ ବସ୍ ଛିଡ଼ା ହେଇଛି। ତ ଗାଇସ୍, ଦେଖିପାରୁଥିବେ ପୁରା ପାଣି ଭରପୁର ଅଛି ଏଠି। ତ ଆମେ ଟିକେ ଦେଖିକିନା ଯିବାର ଅଛି ଭାଇ, ନହେଲେ କାଦୁଅରେ ପୁରା ଖସି ପଡ଼ି ଯାଇକିନା ପୁରା ଢୁସ୍ ଏଠି ତ ସେମିତି ସ୍ୱାହା ହେଇଯାଇ ହେବ। ତ ଯାଇକିନା ଦେଖିବା ସେପଟର ଭ୍ୟୁ କେମିତି ଅଛି, ପୁରା ଗହଳି କେମିତି ଅଛି, ପୁରା ଦେଖେଇବା ତାକୁ ଯାଇକିନା। ପୁରା ପାଣି ପାଣି ପୁରା ହେଇଯାଇଛି, ପୁଣି କାଦୁଅ ହେଇଯାଇଛି ଏଠି ତ ପୁରା ଖତରନାକ। ବର୍ଷା ସକାଳୁ ସକାଳୁ ହେଇଗଲା ନା, ସେ ପ୍ରକାର ପୁରା କାଦୁଅ ହେଇଗଲା। ତ ଗହଳି ପୁଣି ବି କମୁନାହିଁ ଯେଉଁ ପ୍ରକାର ହେଇଥିଲା ସ୍ୱାଧୀନତା ଦିବସ ପାଇଁ। ତ ପାଖକୁ ଟିକେ ଯାଇକିନା ଦେଖିବା ବଢ଼ିଆ କରି, ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ପୁରା ପାଣି ପିଇବା ପାଇଁ ଦିଆହେଇଛି, କିନ୍ତୁ ସେଠି ଗୋଡ଼ମାନେ ଧୋଉଛନ୍ତି, ତ ସେ ପ୍ରକାର ହେଇଛି। ତ ବର୍ଷା ହେଇଗଲା ନା, ସେଟା ପୁରା କାଦୁଅ ହେଇଯାଇଛି। ତ ଆମେ ବି ଟିକେ ଦେଖି ଦେଖି ଯିବାକୁ ପଡ଼ିବ। ସୋ ଗାଇସ୍, ବର୍ତ୍ତମାନ ଏବେ ଆମେ ଅଛୁ ରାୟଗଡ଼ା ଜିସିଟି ଫିଲ୍ଡରେ। ଦେଖିପାରୁଥିବେ ଆଜି ରାୟଗଡ଼ା ସହରର ପରିବେଶ ମଧ୍ୟ ପୁରା ଦେଶପ୍ରେମର ରଙ୍ଗରେ ରଙ୍ଗୀନ ହୋଇଯାଇଛି। ଚାରିଆଡ଼େ ଦେଖିଲେ ତ୍ରିରଙ୍ଗା ପତାକା, ଛାତ୍ରଛାତ୍ରୀ ଓ ଦେଶଭକ୍ତିର ମାହୋଲ। ସତରେ ଦେଖିବା ଭଳି ଦୃଶ୍ୟ ଆଜିର ଦିନଟା ଲାଗୁଛି ଭାଇ। ଚାରିଆଡ଼େ ତ୍ରିରଙ୍ଗାର ରଙ୍ଗ, ମୁହଁରେ ହସ ଆଉ ମନରେ ଦେଶପ୍ରେମୀ ଯେଉଁ ପ୍ରକାର ଲାଗୁଛି ଭାଇ, ଆଜି ସତରେ ସେଟା ଆମ ମୁହଁରେ ସାମ୍ନାରେ ଦେଖିବାକୁ ମିଳୁଛି। ଆଜିର ଦିନଟା ପୁରା ଅଲଗା ହିଁ ଲାଗୁଛି। ସୋ ଗାଇସ୍, ଦେଖିପାରୁଥିବେ କେତେ ବଢ଼ିଆ ଲୋକମାନେ ଆସୁଛନ୍ତି ସ୍ୱାଧୀନତା ଦିବସ ପାଇଁ। ପୁରା ଜିସିଟି ଗ୍ରାଉଣ୍ଡରେ ପୁରା ଭରପୁର ଅଛନ୍ତି। ତ ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ତ ସ୍ୱାଧୀନତା ଦିବସ ଏଠି ବଢ଼ିଆ ଭାବରେ ପତାକା ଉତ୍ତୋଳନ କଲେ। ତ ପତାକା ଉତ୍ତୋଳନ ପାଇଁ ସମସ୍ତେ ଆସନ୍ତି। ପେରେଡ ଫେରେଡ ହେଲା ଭାଇ, ବହୁତ ବଢ଼ିଆ ଲାଗିଲା। ତ ଫିଲ୍ଡ ଭିତରେ ଏ ପ୍ରକାର ଭ୍ୟୁ ଅଛି ଭାଇ, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ତ ଫ୍ରଣ୍ଟରେ ଅଛି ଆମର ଯୋଉଟା ଆମର ଗଭର୍ଣ୍ଣମେଣ୍ଟ ମେଡିକାଲଟା। ତ ଏପଟରେ ଦେଖିପାରୁଥିବେ ଆମର ସାଙ୍ଗମାନେ ଛିଡ଼ା ହେଇଛନ୍ତି। ତ ଆମେ ଏଠି ପୁରା ଅଛୁ। ତ ଦେଖିପାରୁଥିବେ ଏଇଠି ହେଉଛି ଆମର ପତାକା, କେତେ ବଢ଼ିଆ ଲାଗୁଛି ଭାଇ, ଦେଖିପାରୁଥିବେ ବହୁତ ମଜା ଲାଗୁଛି ଦେଖିବା ପାଇଁ ପତାକା। ତ ଆଜିର ଭ୍ୟୁଟା କିଛି ଏମିତି ଲାଗୁଛି ବା ଚାରିଆଡ଼େ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ପୁରା ସ୍କାଇଟା ପୁରା ବର୍ଷା ବର୍ଷା ପୁରା ଲାଗୁଛି, କିନ୍ତୁ ବର୍ଷା ସକାଳେ ହେଇଛି, ଏବେ କିନ୍ତୁ ବନ୍ଦ ହେଇଛି। ଆଉ ଟିକେ ପରେ କ'ଣ ହେଇପାରେ ଗ୍ୟାରେଣ୍ଟି ନାହିଁ। ତ ସେ ପ୍ରକାର ହେଇଛି ଭାଇ ଆଜିର କ୍ଲାଇମେଟଟା।
ଏହି ତ୍ରିରଙ୍ଗା କେବଳ ଗୋଟିଏ ପତାକା ନୁହେଁ, ଏହା ହେଉଛି ଆମ ଦେଶର ଗର୍ବ, ଆମ ଦେଶର ପରିଚୟ। ଏହାକୁ ଆମେ ବଜାୟ ରଖିବା ଉଚିତ, ଏହାକୁ ତଳେ ପକାଇବା ଉଚିତ ନୁହଁ।
ସୋ ଗାଇସ୍, ଦେଖିପାରୁଥିବେ ସ୍ୱାଧୀନତା ଦିବସ ପାଇଁ ପୁରା ପତାକା ଉତ୍ତୋଳନ ପୁରା ବଢ଼ିଆ କରି ହେଲା ଭାଇ ଆମ ରାୟଗଡ଼ା ଜିଲ୍ଲାରେ। ତ ଜିସିଡି ଗ୍ରାଉଣ୍ଡରେ ବହୁତ ଭିଡ଼ ଅଛନ୍ତି, ତ ଚାରିଆଡ଼େ ଲୋକ ଆସୁଛନ୍ତି, ବହୁତ ଏନ୍ଜୟ ବି କରୁଛନ୍ତି। ତ ଦେଖିପାରୁଥିବେ ଆମ ଜାତୀୟ ପତାକା କେତେ ବଢ଼ିଆ କିନା ଦେଖାଯାଉଛି, ଆଉ ତିନିଟା ରଙ୍ଗର ପତାକା ଭାଇ, ତ୍ରିରଙ୍ଗା ପତାକା କେତେ ବଢ଼ିଆ ଲାଗୁଛି। ସୋ ଗାଇସ୍, ଜିସିଡି ଗ୍ରାଉଣ୍ଡ ଆସି ପୁରା ଏନ୍ଜୟ କଲୁ, ପୁରା ବୁଲାବୁଲି କଲୁ। ଯେଉଁ ପ୍ରକାର ଭିଡ଼ ଥିଲା ଭାଇ, ବହୁତ ମଜା ଲାଗିଲା। ତ ଦେଖିପାରୁଥିବେ ଆମେ ପୁରା ଖୁସି ଖୁସିରେ ବୁଲୁ, ଯେଉଁଟାକି ଆମର ସ୍ୱାଧୀନତା ଦିବସ ପାଇଁ ପୁରା ଏନ୍ଜୟ କଲୁ ଭାଇ। ପତାକା ଉତ୍ତୋଳନ ବି ହେଲା, ବହୁତ ଭିଡ଼ ଥିଲେ। ତ ଆଜି ପାଇଁ ଏଠି ବ୍ଲଗଟା ଏଣ୍ଡିଂ କରିବା। ତ ଆଜି ପାଇଁ ଏତିକି ଭାଇ, ନେକ୍ସଟ ବ୍ଲଗରେ ଦେଖା ହେବା। ତ ବାଏ ବାଏ।